ॐ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଓଁ ଅପୁରୁଷେୟ ଦାରୁ ବ୍ରହ୍ମଦାରୁ ଦାରୁ ବ୍ରହ୍ମ ନମୋ ନମଃ। ଖଣ୍ଡନାଥ ସର୍ବଦୁଃଖାନମ୍ ଅଖଣ୍ଡାନନ୍ଦଦାନତଃ ସ୍ୱଭାବେତ ଦାରୁରୂପଂ ପରଂ ବ୍ରହ୍ମାଭିଧୀୟତେ। ପରମ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ର, ଦଶାବତାର କ୍ଷେତ୍ର, ଉଡ୍ର କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ଅନ୍ନକ୍ଷେତ୍ର, ବ୍ରହ୍ମକ୍ଷେତ୍ରର କ୍ଷେତ୍ରାଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ଓଙ୍କାର ରୂପୀ ପରଂ ବ୍ରହ୍ମ, ଦାରୁ ବ୍ରହ୍ମ, ପୁରୁଷୋତ୍ତମ ଏବଂ ସର୍ବଦେବଦେବୀଙ୍କ ସହିତ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ ଶଙ୍ଖ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ମହାଜ୍ୟେଷ୍ଠାଭିଷେକ ଯାତ୍ରା ବା ଦେବାଭିଷେକ ଯାତ୍ରା, ମହାସ୍ନାନ ଉତ୍ସବ, ମହାଦେବାଭିଷେକ ଉତ୍ସବ। ସେ ଉତ୍ସବରେ ସମସ୍ତ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର ସତେ ଯେପରି ସମସ୍ତେ ଆସି ଉପସ୍ଥିତ ଥାଆନ୍ତି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ। ଲକ୍ଷ ଲକ୍ଷ ଭକ୍ତଙ୍କର ମେଳରେ ପ୍ରଭୁ ପହଣ୍ଡି ବିଜେ ହୋଇ ଧାଡ଼ି ପହଣ୍ଡିରେ ମା ସୁଭଦ୍ରା ଏବଂ ଅଗ୍ରଜ ବଳଭଦ୍ର ଦେବ ଏବଂ ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମଦନ ମୋହନ ବିଜେ କରିଥାନ୍ତି ସ୍ନାନ ମଣ୍ଡପକୁ। ଟାହିଆ ହଲୁଛି, କାଳିଆ ହାତୀ ମୋ ଝୁଲି ଝୁଲି ଆସୁଛି। ସେହି ଚକା ଆଖି, ଯେଉଁ ଆଖିକୁ ଦର୍ଶନ କରିଦେଲେ ସାରା ବ୍ରହ୍ମାଣ୍ଡର ଦର୍ଶନ ହୋଇଯାଏ, ସେହି ରାଘବ ଦାସ ପ୍ରଦତ୍ତ ଟାହିଆକୁ ପରିଧାନ କରି ମହାପ୍ରଭୁ ଅବଲୋକନ କରିଥାନ୍ତି ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଯାହାଙ୍କର ପଲକ ମାତ୍ରେ ଚାହିଁବା ନିମିତ୍ତେ ଯିଏ ସମସ୍ତଙ୍କୁ ଆଶିଷ ବର୍ଷା କରିଦିଅନ୍ତି ଏବଂ ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ବ୍ରହ୍ମ ଯାଉଛନ୍ତି ସ୍ନାନ ମଣ୍ଡପକୁ ଜ୍ୟେଷ୍ଠା ସ୍ନାନ କରିବା ନିମିତ୍ତ। ଟାହିଆ ହଲେଇ ଏବଂ ଝୁଲି ଝୁଲି ଯାଉଛନ୍ତି ମହାପ୍ରଭୁ, ଯାହାଙ୍କର ହସ୍ତ ନାହିଁ, ପାଦ ନାହିଁ, ଯିଏ ଅପାଣି ପାଦ ଯବନ ଗ୍ରହୀତା, ପଶ୍ୟତେ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସ ବେତି ବେଦ୍ୟମ ନତେ ସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷଂ ମହନ୍ତମ। ଯାହାଙ୍କର ଚକ୍ଷୁ ଅଛି କିନ୍ତୁ ପଲକ ପଡ଼ୁନାହିଁ, ହସ୍ତ କର୍ଣ୍ଣ କିଛି ବି ନାହିଁ, ପଦ ନାହିଁ, ସେହି ମହାପ୍ରଭୁ ଧାଡ଼ି ପହଣ୍ଡି ବିଜେ କରି ଅପୂର୍ବ ଲୋକରେ ତିନି ଲୋକକୁ ଅବଲୋକନ କରି ରାଘବ ଦାସର ପ୍ରଦତ୍ତ ଟାହିଆକୁ ପରିଧାନ କରି ଅପୂର୍ବ ଦିବ୍ୟ ଭାବରେ ସୁସଜ୍ଜିତ ହୋଇଥିବା ସେହି ସ୍ନାନ ମଣ୍ଡପ, ଦେବ ସ୍ନାନ ମଣ୍ଡପ, ମହାସ୍ନାନ ମଣ୍ଡପ ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଯାହା ଅବସ୍ଥିତ, ଐଶାନ୍ୟ କୋଣରେ ଥିବା ସେହି ବର୍ଗାକାର ସ୍ନାନ ମଣ୍ଡପର ପାହାଚ ଉପରେ ବିରାଜମାନ କରୁଛନ୍ତି। ଏପଟେ ବଡ଼ ଠାକୁରଙ୍କର ବିଜେ ହୋଇସାରିଛନ୍ତି ସ୍ନାନ ମଣ୍ଡପରେ ଏବଂ ତାଙ୍କୁ ରୁନ୍ଧାଯିବ। ପହଣ୍ଡି ବିଜେ ପରେ ଗୋଟିଏ ଅପୂର୍ବ କଥା ଥାଏ ଯେ ରୁନ୍ଧାଯାଏ। ଯିଏ ତିନି ଭୁବନକୁ, 14 ବ୍ରହ୍ମାଣ୍ଡକୁ ବାନ୍ଧି ପାରିଥାନ୍ତି ସ୍ନେହ ପ୍ରେମର ଡୋରରେ, ତାଙ୍କୁ ସ୍ନାନ ମଣ୍ଡପର ପାଟ ରସିରେ ବନ୍ଧାଯିବ। କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଭାବରେ ମହାପ୍ରଭୁ ଅବଲୋକନ କରିଛନ୍ତି ସମସ୍ତ ଭକ୍ତ ମାନସକୁ। କାରଣ ଦେବ ସ୍ନାନ ପୂର୍ଣ୍ଣମୀ, ଉଦୟା ପୂର୍ଣ୍ଣମୀର ଏହି ପବିତ୍ର ଦିନ, ବର୍ଷକର ଏହି ଗୋଟିଏ ଦିନ, ଯେଉଁଦିନ ଠାକୁରମାନେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥାନ୍ତି ଧାଡ଼ି ପହଣ୍ଡିରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆପାଦ ମସ୍ତକ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବା ନିମିତ୍ତ। କାରଣ ବର୍ଷ ସାରା ରତ୍ନ ସିଂହାସନରେ ଯେତେବେଳେ ଠାକୁରମାନେ ଥାଆନ୍ତି, ସେତେବେଳେ ତାଙ୍କୁ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତୀକ ସ୍ନାନରେ ସ୍ନାନ କରାଯାଏ। ରୂପା ଅଷ୍ଟଧାତୁରେ ନିର୍ମିତ ଗୋଟିଏ ଦର୍ପଣ ତିନି ଠାକୁରଙ୍କ ପାଖରେ ରତ୍ନ ସିଂହାସନ ସମ୍ମୁଖରେ ତିନି ଗୋଟି ଦର୍ପଣକୁ ରଖି ସେଥିରେ ପ୍ରତୀକାତ୍ମକ ଭାବରେ ସ୍ନାନ କରାଯାଏ, ଯାହା ନୀଳାଦ୍ରି ମହୋଦୟ ଗ୍ରନ୍ଥର ଷଷ୍ଠ ଓ ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ଅଛି। ଏବେ ମହାପ୍ରଭୁ ଆସୁଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ଆପାଦ ମସ୍ତକ ସର୍ବାଙ୍ଗ ସ୍ନାନ କରିବେ। ଯେଉଁ ସ୍ନାନକୁ ଦର୍ଶନ କରିବା ନିମିତ୍ତ ଏବଂ ଯାହାଙ୍କୁ ସ୍ନାନ କରାଇବା ନିମିତ୍ତ ଦେବଲୋକରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସିଥାନ୍ତି। ଶ୍ରୀ ପୁରୁଷୋତ୍ତମ ସ୍ନାନ କରିବା ନିମିତ୍ତ ସୁବାସିତ ପାରିଜାତ କର୍ପୂର ମିଶ୍ରିତ ସ୍ୱର୍ଗ ଗଙ୍ଗା ଜଳ ଘେନି ସର୍ବଦେବଗଣ ବ୍ରହ୍ମାଙ୍କର ସଙ୍ଗତରେ ଆସନ୍ତି ସେଦିନ। ସେହି ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ଦିବ୍ୟ ଭାବରେ ସ୍ନାନ କରାଇବା ନିମିତ୍ତ ଏବଂ ମନ୍ତ୍ରୋପଚାରଣ କରି, ହୁଳହୁଳି କରି, ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନି ଦେଇ ଯାହାଙ୍କୁ, ଯେଉଁ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଇବା ନିମିତ୍ତ ସମସ୍ତେ ଅପେକ୍ଷାରତ, ପ୍ରତୀକ୍ଷାରତ, ସେହି ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ବିଜେକୁ ଅବଲୋକନ କରନ୍ତୁ। କିପରି ଭାବରେ ସେ ଅପୂର୍ବ ଭାବରେ କୃପା କଟାକ୍ଷକୁ ବିସ୍ତାର କରି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଖି ଦେଖି ଆଖି ଯାଏ ଲାଖି, ପିଣ୍ଡ ବ୍ରହ୍ମାଣ୍ଡର ସେହି ଯେ ସର୍ବସାକ୍ଷୀ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ଅଛି ପିଣ୍ଡ, ସେହି ପୁଣି ପୁଣି ସେହି ସାରା ବ୍ରହ୍ମାଣ୍ଡ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର, ଗଢ଼ିଛି କେଉଁ ବିନ୍ଧାଣୀ, ଚାଲି ଗୋଟି ତୋର ମତ୍ତ ଗଜ ପ୍ରାୟେ, ଚାହାଣୀ ତୋ ସିଂହ ଠାଣି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନୀ, କଳା ଶ୍ରୀ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଅପୂର୍ବ ଭାବରେ ସମସ୍ତ ଭକ୍ତ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ଅବଲୋକନ କରି, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷୋ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ, ଯିଏ ଉଭୟ କ୍ଷର ଓ ଅକ୍ଷର ପୁରୁଷ, ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କର କି ଅପୂର୍ବ ମାନବୀୟ ଲୀଳା, ମାନବୀୟ ଲୀଳାର ପରିପ୍ରକାଶକୁ ବିସ୍ତାର କରି ଶ୍ରୋତ୍ରସ୍ୟ ଶ୍ରୋତ୍ରଂ ମନସୋ ମନୋଯଦ୍ ବାଚହୁ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଶ୍ଚ ଚକ୍ଷୁଃ ଅତିମୁଚ୍ୟ ଧୀରା ପ୍ରତ୍ୟାସ୍ମ୍ୟ ଲୋକାଦମୃତ ଭବନ୍ତି। ସମସ୍ତ ତ୍ରିଭୁବନକୁ ଅବଲୋକନ କରି ମହାପ୍ରଭୁ ସେବକମାନଙ୍କ ମେଳରେ ଅଛନ୍ତି, ଦଇତା ସେବକ ଅଛନ୍ତି, ପତି ମହାପାତ୍ର ଅଛନ୍ତି, ସମସ୍ତ ପ୍ରକାର ଛାମୁଆ ସେବକ, ପିଠିଆ ସେବକ, କାଖୁଆ ସେବକ ମହାପ୍ରଭୁଙ୍କୁ ଧୀରେ ଧୀରେ ଝୁଲେଇ ଝୁଲାଇ ନେଇଯାଉଛନ୍ତି ସେହି ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପ ଆଡ଼କୁ। ଆଜି ମହାପ୍ରଭୁଙ୍କର ମହାସ୍ନାନ ଉତ୍ସବ, କାରଣ ମହାପ୍ରଭୁଙ୍କର ଆଜି ପ୍ରକଟ ବା ଆବିର୍ଭାବର ଦିବସ। ଏପଟେ ମହାପ୍ରଭୁଙ୍କର ଅଗ୍ରଜ ଶ୍ରୀ ବଳଭଦ୍ର ଦେବ ସଂକର୍ଷଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଅବଲୋକନ କରୁଛନ୍ତି। ଯେହେତୁ କରୋନାର ତାଡ଼ନାରେ ଗତ 2 ବର୍ଷ ଧରି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ ହୋଇଛି, ଭକ୍ତ ଶୂନ୍ୟ ଶ୍ରୀମନ୍ଦିର ହୋଇଛି, ତଥାପି ଏହି ଗୋଟିଏ ଦିନକୁ ଅପେକ୍ଷା ସମଗ୍ର ତ୍ରିଭୁବନର, କାରଣ ତ୍ରିଭୁବନର ବ୍ରହ୍ମାଣ୍ଡ ଗୋସ୍ୱାମୀ ଯିଏ ଅନାଥର ନାଥ, ସ୍ୱୟଂ ଅଣାକାର ଗୁଣାକାର ବର୍ଣ୍ଣନାତୀତ ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ସମସ୍ତ ପ୍ରକାର ରୂପ ମାଧୁର୍ଯ୍ୟକୁ ଝଲସାଇ ଓହ୍ଲାଇ ଆସୁଛନ୍ତି ରତ୍ନ ସିଂହାସନରୁ ନିଜର ଭାଇ ଭଉଣୀଙ୍କ ସହିତ। ଢଣଂ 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 ଧ୍ୱନତ୍ ସୁଘଣ୍ଟନାଦ ମାଧୁରୀ ତରଙ୍ଗ ଭଙ୍ଗ ଲାଳସୀ ମହି ତଳେ ମହୀୟତାମ୍। ଅନେକ ବାଦ୍ୟ ବାଦନା କୂଳ ଛବେ ସୁମୋଦନାଥ ସଦା ମନଃ ପ୍ରସାଦନାଥ ଜଗତପତି ପ୍ରମୋଦତାମ। ସମସ୍ତ ପ୍ରକାର ବାଦ୍ୟ ଲାଗିଛି। ଏକାଦଶ ରାଜୋପଚାର ପ୍ରଦତ୍ତ କରି ମଣିମାଙ୍କୁ ଝୁଲାଇ ଝୁଲାଇ ସ୍ନାନ ମଣ୍ଡପ ଅଭିମୁଖେ ନିଆଯାଉଛି। ଯେତେବେଳେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏବଂ ସମସ୍ତ ପ୍ରକାର ପୁରାଣ ଶାସ୍ତ୍ରକୁ ଆମେ ଅବଲୋକନ କରିବା, ଏହି ଜ୍ୟେଷ୍ଠ ପୂର୍ଣ୍ଣମୀର ପବିତ୍ର ତିଥିଟି ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ଦିବସ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହା ଦାରୁ ସ୍ୱରୂପରୁ ଦାରୁ ବିଗ୍ରହ ସ୍ୱରୂପରେ ଗଢ଼ାଇବା ପରେ, ପ୍ରାଣ ପ୍ରତିଷ୍ଠା କରିବା ପରେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ବିଭିନ୍ନ ଯାନି ଯାତ୍ରା ସମ୍ପର୍କରେ ନିର୍ଦ୍ଦେଶ ଦେଇ କହିଥିଲେ ଏବଂ ତା ମଧ୍ୟରୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଜ୍ୟେଷ୍ଠା ସ୍ନାନ ବା ଦେବ ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ସ୍ନାନ ମଣ୍ଡପରେ ମହାସ୍ନାନ ହେଉଛି ଆଦ୍ୟ ଯାତ୍ରା। ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା। ଦୋଳଯାତ୍ରା ଦମନୋକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ତା ସହିତ ବୈଶାଖ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋଦୟାଷ୍ଟମୀ ନାମରେ ଯାହା ନାମିତ 13 ଗୋଟି ଯାତ୍ରା, 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀର ବ୍ୟବସ୍ଥା। ଏହି ମାନବୀୟ ଲୀଳାର ପରିପ୍ରକାଶ ମଧ୍ୟରେ ମହାପ୍ରଭୁ ଜଗତକୁ ଦେଖାଇଛନ୍ତି ମାନବୀୟ ବାର୍ତ୍ତା। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ସମଗ୍ର ବିଶ୍ୱକୁ ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ, ପ୍ରୀତିର ଗୋଟିଏ ଅପୂର୍ବ ଭାବାବେଗର ବନ୍ଧନରେ ଯେପରି ବାନ୍ଧି ଦେଇଛି ଏବଂ କୁହାଯାଇଛି ଯେ ସର୍ବଲକ୍ଷଣ ସମ୍ପୂର୍ଣ୍ଣମ ସର୍ବେନ୍ଦ୍ରିୟ ବିବର୍ଜିତମ କୂଟସ୍ଥମଚଳಂ ସୂକ୍ଷ୍ମ ଜ୍ୟୋତି ରୂପಂ ସନାତନମ ଭାବାଭାବ ବିନିର୍ମୁକ୍ତଂ ବ୍ୟାପିନଃ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମୀଶ୍ୱରಂ ସୁଖଦಂ ପ୍ରଭୁଂ। ସେହି ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ସ୍ନାନ ମଣ୍ଡପରେ ଠାକୁରମାନେ ବିଜେ ହୋଇସାରିବା ପରେ ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ରୁନ୍ଧାଯାଏ ଏବଂ ତାପରେ ମଙ୍ଗଳ ଆଳତୀ, ଯେଉଁ ମଙ୍ଗଳ ଆଳତୀର ଦର୍ଶନ ରତ୍ନ ସିଂହାସନରେ ସବୁବେଳେ ଭକ୍ତମାନେ କରିପାରନ୍ତି ନାହିଁ ଶ୍ରୀମନ୍ଦିର ମଧ୍ୟରେ। ପ୍ରଥମେ ଠାକୁରମାନଙ୍କର ପ୍ରଥମ ବିଧି ହେଉଛି ଦେବସ୍ନାନ ପୂର୍ଣ୍ଣମୀର ମଙ୍ଗଳ ଆଳତୀ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷଂ। ସେହି ମଙ୍ଗଳମୟ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କର ସ୍ନାନ ବିଧି ପୂର୍ବରୁ ଏ ସମସ୍ତ ପ୍ରକାର ବିଧି, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣର ବିଧି, ପହଣ୍ଡି ବିଜେ, ରୁନ୍ଧା କାର୍ଯ୍ୟ, ଅଧର ପୋଛା, ଏଇଭଳି ଭାବରେ କାର୍ଯ୍ୟକ୍ରମ ସରିବା ପରେ ଠାକୁରମାନଙ୍କର ସ୍ନାନ ବିଧି ଅନୁଷ୍ଠିତ ହେବ। ସୁନା କୂଅରୁ ସୁବର୍ଣ୍ଣ, ରୌପ୍ୟ ଏବଂ ମାଟି ପାତ୍ରରେ ଯେଉଁ 108 ଗଡ଼ୁ ଜଳ ଆସିବ, ସେହି ସର୍ବତୀର୍ଥ ସମନ୍ୱିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମା ସୁଭଦ୍ରାଙ୍କୁ ସ୍ନାନ କରାଯାଉଛି 22 ଗଡ଼ୁ ଜଳରେ ଏବଂ ମହାପ୍ରଭୁଙ୍କୁ 35 ଗଡ଼ୁ ଜଳରେ, ବଳଭଦ୍ର ଦେବଙ୍କୁ 33 ଗଡ଼ୁ ଜଳ ଏବଂ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କୁ 18 ଗଡ଼ୁ ଜଳ। ଏଇଭଳି ଭାବରେ 108 ଗଡ଼ୁ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯିବ। ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ପୁରୁଷୋତ୍ତମ ସଂହିତାରେ ବର୍ଣ୍ଣନା କରାଯାଇଛି, ସର୍ବତୀର୍ଥ ସମନ୍ୱିତ ସୁନା କୂଅର ଜଳକୁ ଆଣି ତାକୁ ଅଧିବାସିତ କରି ଠାକୁରମାନଙ୍କୁ ସେହି ଚନ୍ଦନ, କର୍ପୂର, କେଶର, ଚୁଆ ମିଶ୍ରିତ ଜଳରେ, ଅଧିବାସିତ ଜଳରେ ପାବମାନୀ ସୂକ୍ତକୁ ପାଠ କରି ଠାକୁରମାନଙ୍କୁ ସେହି ଅଧିବାସିତ ଜଳରେ ମହାସ୍ନାନ ବା ଜ୍ୟେଷ୍ଠ ସ୍ନାନ କରାଯାଏ। ବଳଭଦ୍ର ଦେବଙ୍କର 33 ଗଡ଼ୁ ଜଳରେ ସ୍ନାନ। ଏପଟେ ମା ସୁଭଦ୍ରା ଦେଖିପାରୁଛନ୍ତି, ମା ସୁଭଦ୍ରାଙ୍କର ସୁନ୍ଦର ଭାବରେ ସ୍ନାନ, ପ୍ରଭୁ ବଳଭଦ୍ରଙ୍କର ସ୍ନାନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ସହିତ ମହାପ୍ରଭୁଙ୍କର ଯିଏ ଉତ୍ସବ ପ୍ରତିମା ବା ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ମଧ୍ୟ ସ୍ନାନ ବେଦୀରେ ଉପସ୍ଥିତ ଅଛନ୍ତି। କି ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଏହି ସ୍ନାନକୁ ଦର୍ଶନ କରିବା ନିମିତ୍ତ ତ୍ରିଭୁବନରୁ ସମସ୍ତେ ଯେପରି ଓହ୍ଲାଇ ଆସିଛନ୍ତି। ଠାକୁରମାନଙ୍କର ଏହି ଦିବ୍ୟ ସ୍ନାନର ଦର୍ଶନ ସମସ୍ତ ଗତି, ମୁକ୍ତି, ମୋକ୍ଷ ପ୍ରଦାନକାରୀ ବୋଲି ବିଶ୍ୱାସ କରାଯାଏ। କାରଣ ବର୍ଷକର ଏହି ଗୋଟିଏ ଦିନ ହିଁ ଠାକୁରମାନେ ଆପାଦ ମସ୍ତକ ସର୍ବାଙ୍ଗ ସ୍ନାନ କରନ୍ତି ଏବଂ ମସ୍ତକରେ ଅର୍ଦ୍ଧେକ ଏବଂ ସର୍ବାଙ୍ଗରେ ଅର୍ଦ୍ଧେକ ଏଇଭଳି ଭାବରେ ସ୍ନାନ କରାଯିବାର ପରମ୍ପରା ରହିଛି। ଏବଂ ସ୍ନାନ ପରେ ଠାକୁରମାନଙ୍କର ବିଭିନ୍ନ ନୀତିକର୍ମ ସମ୍ପାଦିତ ହୋଇଥାଏ। ତା ପୂର୍ବରୁ ଠାକୁରମାନଙ୍କର ଜଳ ପୂଜା କରାଯାଇଥାଏ ଏବଂ ବିନା ଜଳ ପୂଜାରେ ଠାକୁରମାନଙ୍କୁ ସୁନା କୂପର ଜଳ ଲାଗି କରାଯାଏ ନାହିଁ। ଜଳ ଅଧିବାସ ହେବା ପରେ ଏବଂ ଜଳ ପୂଜା ସୁଆରବଡ଼ୁ ସେବକ ସ୍ନାନ ବେଦୀରେ ଯେତେବେଳେ ଅମଣିହା ଜଳ ପକାଇ ମଣ୍ଡପଟିକୁ ପରିଷ୍କାର କରିଥାନ୍ତି, ସେହି ସମୟରେ ପତ୍ରୀବଡ଼ୁ ସେବକ ସ୍ନାନବେଦୀର ସିଂହାସନ ଉପରେ ପୂଜା ଠା କରିବା ପରେ ଠାକୁରମାନେ ପୂର୍ବରୁ ବୋଇରାଣୀ ସଜ ଲାଗି ହୋଇଥାନ୍ତି ଏବଂ ସୁନ୍ଦର ଭାବରେ ବୋଇରାଣୀ ଲୁଗା ଲାଗି ହୋଇଥାନ୍ତି। ସ୍ନାନ ପୂଜା ଠା ବିଧି ସରିବା ପରେ ପାଳିଆ ପ୍ରତିହାରୀ ସେବକ ଜଳ ବିଜେ କରିବା ପାଇଁ ହାତରେ ଯେତେବେଳେ ଯୋଡ଼ି ବେତ ବା ଗୌରୀ ବେତ ଧରି ଡାକି ଯାଆନ୍ତି, ଗରାବଡ଼ୁ ସେବକମାନେ ଯେଉଁମାନଙ୍କର ସ୍ନାନ ପୂର୍ଣ୍ଣମୀରେ ଗୋଷ୍ଠୀଗତ ସେବାର ବିଧି ରହିଛି, ସେହିମାନେ 108 ଗଡ଼ୁ ଜଳ ଧରି ଜଳ ବିଜେ କରାନ୍ତି। ଘଣ୍ଟ, ଛତି, ତରାସ, କାହାଳି, ବଜନ୍ତି, ଘଷାବାଦ୍ୟ ବଜାଇ ଆଗେ ଆଗେ ସମସ୍ତ ସେବକମାନେ ଯାଆନ୍ତି। ତଳିଚ୍ଛ ପ୍ରଧାନୀ ସେବକ ହସ୍ତ ଉପରେ ହସ୍ତ ରଖି, ଯାହାକୁ ଶ୍ରୀମନ୍ଦିର ପରମ୍ପରାରେ କର ପଇଠ ବୋଲି କୁହାଯାଏ, ସେହି କର ପଇଠ କରି ଆଗେ ଆଗେ ସ୍ନାନ ବେଦୀ ଉପରକୁ ଯାଇଥାନ୍ତି। ସମସ୍ତ ଗରାବଡ଼ୁ ସେବକ ଚାରି ଧାଡ଼ି ପନ୍ତିରେ ଜଳ ବିଜେ କରି ରଖିଥାନ୍ତି। ଜଳ ବିଜେ ସମାପ୍ତ ହେବା ପରେ ପାଳିଆ ପୂଜା ପଣ୍ଡା ସେହି ତିନି ସ୍ନାନ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଏବଂ ପୂଜା ଶେଷ ହୋଇ ଶଙ୍ଖ ଜଳ ଗଡ଼ୁମାନଙ୍କ ଉପରେ ପଡ଼ିବା ପରେ ଗରାବଡ଼ୁ ସେବକ ଅଭିମନ୍ତ୍ରିତ ଜଳକୁ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳିଥାନ୍ତି। ଏବଂ ସ୍ନାନ ପରେ ଗଜପତି ମହାରାଜା ବା ତାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବକ ମଧ୍ୟ ସ୍ନାନ ବେଦୀକୁ ଛେରା ପହଁରା କରିବାର ଗୋଟିଏ ସୁନ୍ଦର ବିଧି ରହିଛି। ଛେରା ପହଁରା ପରେ ହାତୀ ବେଶର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ମହାପ୍ରଭୁ କିପରି ସୁନ୍ଦର ଭାବରେ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାୟକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ମଣ୍ଡଳକାରିକା ଅନୁଯାୟୀ ଜଳ ପୂଜା ପୂର୍ବରୁ ଜଳ ଗଡ଼ୁଗୁଡ଼ିକୁ ଶ୍ରୀ ବଳଭଦ୍ର ଦେବଙ୍କର ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କର ଚତୁର୍ମୁଖୀ ମଣ୍ଡଳ, ସୁଭଦ୍ରା ଦେବୀଙ୍କର କଉଳି ତ୍ରିକୋଣା ମଣ୍ଡଳ ଏବଂ ସୁଦର୍ଶନଙ୍କର ବର୍ତ୍ତଳ ମଣ୍ଡୁଳରେ ଜଳଗୁଡ଼ିକୁ ରଖାଯାଏ। ବିଭିନ୍ନ ବିଧିବିଧାନ ସହିତ ଜଳ ପୂଜା ଏବଂ ଜଳ ଲାଗି ହେବା ପରେ, ଛେରା ପହଁରା ନୀତି ସରିବା ପରେ ସୁନ୍ଦର ଭାବରେ ଠାକୁରମାନଙ୍କର ଗଜାନନ ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକ ଦଇତା ସେବକଙ୍କ ସହିତ ମିଶି ଠାକୁରମାନଙ୍କୁ କଳା ହାତୀ ଏବଂ ଧଳା ହାତୀ ଭାବରେ ଅପୂର୍ବ ଭାବରେ ଗଜାନନ ବେଶରେ ସୁନ୍ଦର ଭାବରେ ସଜାଇ ଦେଇଥାନ୍ତି। ଯେତେବେଳେ ଆମେ ଗଜାନନ ବେଶର ଉତ୍ପତ୍ତି ସମ୍ପର୍କରେ ଜାଣିବା, ଏ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଜନଶ୍ରୁତି ରହିଛି ଯେ ଏକଦା ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ମହାଗାଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜଣେ ନିଷ୍ଠାପର ଗଣେଶ ଭକ୍ତ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ। ବେଦ ବେଦାନ୍ତ ଅତି ଧର୍ମଶାସ୍ତ୍ର ଜାଣି ସେ ଜାଣିଥିଲେ ଯେ ପରମ ପୁରୁଷ ହେଉଛନ୍ତି ଅଚିନ୍ତ୍ୟ ରୂପ ଏବଂ ସତ ସୂର୍ଯ୍ୟର ସ୍ୱପ୍ରକାଶ ଜ୍ୟୋତି। ସେହି ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ ସେ ପୁରୀକୁ ଆଗମନ କରିଥିଲେ। ସେଦିନ ଥିଲା ଏହି ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ବେଦୀରେ ଗଣେଶଙ୍କୁ ଦର୍ଶନ କରିବାର ଅଭିଳାଷରେ ସେ ଯାଇଥିଲେ। ମାତ୍ର ଗଣେଶଙ୍କ ବିନା ଦର୍ଶନ କରି ସେ ଯେତେବେଳେ ମହାପ୍ରଭୁଙ୍କୁ ଏବଂ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଦେଖିଲେ ଚାରିଗୋଟି ମୂର୍ତ୍ତି ସ୍ନାନ ବେଦୀରେ, ମାତ୍ର ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶ ନାହାନ୍ତି।
ସେଥିପାଇଁ ମନ ଦୁଃଖରେ ନିରାଶ ମନରେ ଯେତେବେଳେ ସେ ଫେରି ଯାଉଥିଲେ, ସେତେବେଳେ ଭକ୍ତ ବତ୍ସଳ ମାନ ଉଦ୍ଧାରଣ କାରଣ ତାରଣ ସେଇ ମହାପ୍ରଭୁ ସର୍ବଜାଣ ଭକ୍ତର ମନ କଥା ଜାଣି ତାର ମନବାଞ୍ଛା ପୂରଣ କରିବା ନିମିତ୍ତ ଭକ୍ତ ଗଣପତି ଭଟ୍ଟଙ୍କୁ ପ୍ରତ୍ୟାବର୍ତ୍ତନ କରାଇ ପୁନଃ ଦର୍ଶନ ନିମନ୍ତେ ମୁଦି ରଥଙ୍କୁ ସ୍ୱପ୍ନାଦେଶ କଲେ ଏବଂ ଗଣପତି ଭଟ୍ଟ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନରେ ସେହି ସ୍ନାନ ବେଦୀ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଗଣେଶ ରୂପରେ ପ୍ରତୀୟମାନ ହେବାରୁ ନିଜକୁ ଅତି ଭାଗ୍ୟବାନ ମନେ କରି ସେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କଲେ ଏବଂ ସେବେଠାରୁ ଏହାର ସ୍ମାରକୀ ରୂପରେ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ଦେବସ୍ନାନ ପୂର୍ଣ୍ଣମୀର ଅପରାହ୍ନ ସମୟରେ ସ୍ନାନ ଓ ଛେରା ପହଁରା ନୀତି ସରିବା ପରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ବେଶରେ ଶ୍ରୀ ବଳଭଦ୍ର ଦେବଙ୍କର ଧଳା ଗଜାନନ ବେଶ ବା ଧଳା ହାତୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳା ଗଜାନନ ବେଶ ବା କଳା ହାତୀ ବେଶରେ ସେ ସଜ୍ଜିତ ହୋଇଥାନ୍ତି ଏବଂ ଦେବୀ ସୁଭଦ୍ରାଙ୍କୁ ପଦ୍ମମୁଖ ବେଶରେ ସଜ୍ଜିତ କରାଯାଏ। ଯେପରି ଭାବରେ ମା ଲକ୍ଷ୍ମୀ ଯେତେବେଳେ ଗଜଲକ୍ଷ୍ମୀ ସ୍ୱରୂପରେ ଦୁଇ ଗୋଟି ହସ୍ତି ତାଙ୍କ ଉପରେ ଜଳ ସିଞ୍ଚନ କରନ୍ତି, ଠିକ୍ ସେହିପରି ସ୍ନାନ ବେଦୀରେ ମା ସୁଭଦ୍ରା ମଧ୍ୟ ଭାଗରେ ଅବସ୍ଥିତା ହୋଇଥିବା ସମୟରେ ଉଭୟ ପଟରେ ସତେ ଯେପରି ଦୁଇଟି ହାତୀ, କଳା ହାତୀ ଏବଂ ଧଳା ହାତୀ, ତାଙ୍କର ଦୁଇ ଭାଇ ତାଙ୍କ ଉପରେ ପବିତ୍ର ସ୍ନାନ ଜଳକୁ ସିଞ୍ଚନ କରୁଛନ୍ତି, ଏଇଭଳି ଦୃଶ୍ୟ ପ୍ରତୀୟମାନ ହୋଇଥାଏ। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦର, ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ଯେଉଁ ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ଆସିଥିଲେ, ସେହି ବ୍ରହ୍ମଙ୍କୁ ଦର୍ଶନ କରି ନିଜର ଆରାଧ୍ୟ ଦେବତା ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିବାରୁ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସେହି ଦିନଠାରୁ ତାଙ୍କରି ଅଭିଳାଷକୁ ପୂରଣ କରିବା ନିମିତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କୁ ଗଣେଶ ବେଶରେ ଦର୍ଶନ ଦେଇଥାନ୍ତି, ଯାହାଙ୍କୁ ସ୍ନାନ ମହାରାଷ୍ଟ୍ରରେ କୁହାଯାଏ ଯେ ତିନି ମୂର୍ତ୍ତି ହେଉଛନ୍ତି ହରିଦ୍ରା ଗଣପତି, ଖଦିର ଗଣପତି ଏବଂ ମାତଙ୍ଗୀ ଗଣପତି। ଏ ସୁନ୍ଦର ଦୃଶ୍ୟକୁ, ଏ ସୁନ୍ଦର ଭାବାବେଗକୁ ରାମଦାସଙ୍କର ଦାଢ଼୍ୟତା ଭକ୍ତିରେ ବର୍ଣ୍ଣନା କରାଯାଇଛି। ଆଜ ହୁଏ ଦେବ ସ୍ନାନ ଜାତ, ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ, ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ଭକ୍ତ ପାଇଁ ମହାପ୍ରଭୁ ସାଜିଛନ୍ତି ହସ୍ତି ବା ଗଜାନନ ଏବଂ ଭକ୍ତ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରୂପକୁ ସେ ଦର୍ଶାଇଛନ୍ତି ଏବଂ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ଗଜାନନ ବେଶକୁ କାରିଗରମାନେ, ଶ୍ରୀମନ୍ଦିରର କାରିଗରମାନେ ନିଷ୍ଠାପର ଭାବରେ ସୁନ୍ଦର ଭାବରେ ଗଢ଼ି ଦେଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ତରଫରୁ ଏହି ଗଜାନନ ବେଶର ଆବଶ୍ୟକୀୟ ସାମଗ୍ରୀ ଶ୍ରୀମନ୍ଦିରକୁ ଆସିଥାଏ। ରାଘବ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମିତ୍ତ ଏହି ଗଜାନନ ବେଶକୁ ଯୋଗାଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ଶ୍ରୀ ବଳଭଦ୍ର ଦେବ ଏବଂ ସୁଦର୍ଶନଙ୍କ ନିମିତ୍ତ ଏହି ବେଶକୁ ଯୋଗାଇ ଦେଇଥାନ୍ତି ଏବଂ ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ, ଦଇତା, ଖୁଣ୍ଟିଆ ଏ ସମସ୍ତ ସେବକମାନେ ପ୍ରଭୁଙ୍କର ଅତୀବ ଆକର୍ଷଣୀୟ ମନୋରମ ଗଜାନନ ବେଶକୁ ସମ୍ପାଦନ କରାଇଥାନ୍ତି। ଧଳା, କଳା, ନାଲି, ହଳଦିଆ, ନୀଳ ରଙ୍ଗର 30 ମିଟର କନାରେ କଳା ରଙ୍ଗର ଭେଲଭେଟ୍ ସିଲ୍କ କନା ସହିତ ଜରି, ସୋଲ, କଦଳୀ ପାଟୁକା, ଜମ୍ବୁରା, କଇଁଥ ଅଠା ଏଇଭଳି ସୁନ୍ଦର ଭାବରେ ସାମଗ୍ରୀରେ ଠାକୁରମାନଙ୍କୁ ଏଭଳି ଭାବରେ ସଜାଇଥାନ୍ତି ଯେ ସେ ବେଶକୁ ଥରେ ଦେଖିଦେଲେ ଆଖି ଲାଖିଯାଏ। ଯାହାକୁ ଦର୍ଶନ କରିବା ନିମିତ୍ତ ସମସ୍ତେ ଚାହିଁ ବସିଥାନ୍ତି, ସେହି ଆଦ୍ୟ ଗଣପତିଙ୍କ ସ୍ୱରୂପରେ, ସେହି ବିଘ୍ନ ବିନାୟକ ବିଘ୍ନରାଜଙ୍କ ସ୍ୱରୂପରେ ଦର୍ଶନ କରିଥାନ୍ତି ଭକ୍ତମାନେ। ଶ୍ରୀ ବଳଭଦ୍ର ଦେବ ଧଳା ହାତୀ ବେଶରେ ସୁନ୍ଦର ଭାବରେ ପ୍ରତୀୟମାନ, କରପଲ୍ଲଭ ସ୍ପଷ୍ଟ ରୂପରେ ପ୍ରତୀୟମାନ। ଏବଂ ଏହି ବେଶକୁ ଦେବୀ ସୁଭଦ୍ରାଙ୍କର ପଦ୍ମମୁଖ ବେଶ। ଏହି ତିନି ମୂର୍ତ୍ତି ସତେ ଯେପରି ମହାସମୁଦ୍ର ମଧ୍ୟରେ, ମହାସିନ୍ଧୁରେ ବିନ୍ଦୁ ଭଳିଆ ଭକ୍ତମାନେ ତାଙ୍କୁ ଦର୍ଶନ କରି ନିଜକୁ ଅତୀବ ଭାଗ୍ୟବାନ ମନେ କରିଥାନ୍ତି। ଜଗତ କାରଣಂ କାରଣಂ ଜ୍ଞାନ ରୂପଂ ସୁରାଦି ସୁଖାଦିಂ ଗଣେଶಂ ମହେଶಂ ଜଗତ ବ୍ୟାପିନଂ ବିଶ୍ୱବନ୍ଦ୍ୟಂ ସୁରେଶಂ ପରଂ ବ୍ରହ୍ମ ରୂପಂ ଗଣେଶಂ ଭଜେମ। ଯେତେବେଳେ ବେଶ ବଢ଼େ, ଗଜାନନ ବେଶ ବଢ଼େ, ତିନି ପୁଷ୍ପାଳକ ସେବକ ଅନ୍ୟ ସେବକମାନଙ୍କ ସହିତ ତିନି ବାଡ଼ରେ କାଠ ଘୋଡ଼ିଆ ଉପରେ ଚଢ଼ି ତିନି ବାଡ଼ରେ ଗଣେଶ ବେଶ ବା ହାତୀ ବେଶରେ ଠାକୁରମାନଙ୍କୁ ସଜ୍ଜିତ କରାଇଥାନ୍ତି। ତାପରେ ତିନି ବାଡ଼ରେ କର୍ପୂର ଲାଗି କରାଯାଏ ଏବଂ ଗୋଟିଏ ସୁନ୍ଦର ବିଧି ରହିଛି। ଭିତରୁଚ୍ଛ ମହାପାତ୍ର ଚାଙ୍ଗଡ଼ା ମେକାପଙ୍କ ଠାରୁ ଶାଢ଼ୀ ଆଣି ଦେଉଳକରଣ ଓ ତଢ଼ଉକରଣଙ୍କ ଉପସ୍ଥିତିରେ ରାଘବ ଦାସ ମଠର ମହନ୍ତଙ୍କର ମୁଣ୍ଡରେ ଶାଢ଼ୀ ବାନ୍ଧି ଦିଅନ୍ତି ଏବଂ ଭଣ୍ଡାର ମେକାପ ସେବକ ତାଙ୍କର ଲଲାଟରେ ଚନ୍ଦନ ଛାପା ଦିଅନ୍ତି। ଏହାପରେ ସୁଆର ବଡ଼ୁ ସେବକ ସ୍ନାନ ମଣ୍ଡପ ଉପରେ ପାଣି ପକାଇ ଧୋ ପଖାଳ କରେ ବା ଯାହାକୁ ସ୍ନାନ ମଣ୍ଡପକୁ ଶୋଧ କରାଯାଏ ବୋଲି କୁହାଯାଏ। ପାଳିଆ ପ୍ରତିହାରୀ ଟେରା ବାନ୍ଧନ୍ତି। ତଳିଛ ମହାପାତ୍ର ପ୍ରଧାନୀ ଅମୁଣିଆ ଛତାର ଘଣ୍ଟୁଆ ଏବଂ କାହାଳିଆ ସହିତ ସକାଳ ଧୂପ ଡାକିବାକୁ ରୋଷକୁ ଯାଆନ୍ତି ଏବଂ ସକାଳ ଧୂପର ଭୋଗ ଛେକ ଆସିଲା ବେଳେ ଖଡ଼କା ସେବକ ଆଗରେ ଚୂନ ପାଣି ପକାଉଥାଏ। ରୋଷଠାରୁ ଭୋଗ ଆସିବା ସମୟରେ ଘଣ୍ଟୁଆ ଘଣ୍ଟ ବଜାଉଥାଏ, କାହାଳିଆ କାହାଳି ବଜାଏ, ଛତାର ଛତା ଧରିଥାଏ। ତଳିଛୁ ମହାପାତ୍ର ଏବଂ ପ୍ରଧାନୀ ହାତ ପଇଠ ହୋଇ ଆଗରେ ଚାଲନ୍ତି। ଏବଂ ସ୍ନାନ ମଣ୍ଡପକୁ ମଧ୍ୟ ଗୋଟିଏ ବିଧି ଅଛି। ଏହି ଦିନ ସୁଆର ମହାସୁଆର ନିଯୋଗର ବ୍ରତ ହୋଇଥିବା ପିଲାମାନେ ପ୍ରଥମ ଥର ପାଇଁ ଭୋଗ ଛେକ ସ୍ନାନ ମଣ୍ଡପକୁ ଯଦି ନେଇଥାନ୍ତି, ସେମାନେ ବର୍ଷର ଅନ୍ୟ ଦିନମାନଙ୍କରେ ରତ୍ନ ସିଂହାସନକୁ ଛେକ ନେଇବାର ସୁବିଧା ପ୍ରାପ୍ତ କରିଥାନ୍ତି। ସକାଳ ଧୂପର ଭୋଗ ଆସିବା ପରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରନ୍ତି ଏବଂ ବିଶ୍ୱାସ ଅଛି, ଗଜାନନ ବେଶରେ ସଜ୍ଜିତ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଗଣେଶଙ୍କ ରୂପରେ ନିଜର ଶୁଣ୍ଢକୁ ଆଗକୁ ନେଇ ସ୍ନାନ ମଣ୍ଡପରେ ସେଦିନ ଅଜସ୍ର ପରିମାଣରେ ବଢ଼ାଯାଇଥିବା ସକାଳ ଧୂପକୁ, ସବୁ ଭୋଗକୁ ଗ୍ରହଣ କରିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଭୋଗ, ପାଖାପାଖି 39 ପ୍ରକାର ଭୋଗ, ପର୍ବାଣୀ ଭୋଗ ବଢ଼ାଯାଇଥାଏ ସ୍ନାନ ମଣ୍ଡପରେ। ଏବଂ ଏହି ସ୍ନାନର ଦର୍ଶନ ଯେପରି ଭାବରେ ପୁଣ୍ୟପ୍ରଦ, ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବାର ସୌଭାଗ୍ୟ ଯେଉଁମାନେ ପ୍ରାପ୍ତ କରିଥାନ୍ତି, ସେମାନେ ମଧ୍ୟ ଧନ୍ୟ। କାରଣ ବର୍ଷ ସାରା ଏହି ଗୋଟିଏ ଦିନ ଭକ୍ତମାନେ ଚାହିଁ ରହିଥାନ୍ତି, ଯାହାଙ୍କର ନାମ ଉଚ୍ଚାରଣ ମାତ୍ରକେ ମନୁଷ୍ୟ ଏ ଭବ ସଂସାରରୁ ପାର ପାଇଯାଏ। ଜନ୍ମ ଜନ୍ମାନ୍ତରଂ ପାପଂ ନାଶୟତି, ଜନ୍ମ ଜନ୍ମାନ୍ତରಂ କଳ୍ପ କଳ୍ପାନ୍ତରಂ ଦୁଃଖಂ ଦାରୟତି ଇତି ଦାରୁ। ସେହି ଦାରୁ ବ୍ରହ୍ମଙ୍କର ଦର୍ଶନ, ଦାରୁ ବ୍ରହ୍ମଙ୍କର ଗଜାନନ ବେଶରେ କୃପା ପ୍ରାପ୍ତ ହେବା ମନୁଷ୍ୟ ପାଇଁ ସୌଭାଗ୍ୟର ବିଷୟ, ଯାହାଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ସେଦିନ ଓହ୍ଲାଇ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ବିଶ୍ୱତ ମୁଖାୟ ଇଦଂ ଜଳಂ ଗୁଣ ଗୁଣ ବାକ୍ୟଂ କହି ଯାହାଙ୍କର ସ୍ନାନ କରାଯାଏ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ମହାପ୍ରଭୁ କହିଛନ୍ତି, ଯିଏ ମୋର ଶରଣରେ ଆସେ, ମୋତେ ହିଁ ଦର୍ଶନ କରେ, ମୋତେ ହିଁ ମନନ ଚିନ୍ତନ ଭାବନ କରେ, ମୁଁ ତାର ସମସ୍ତ ମନୋବାଞ୍ଛାକୁ ପୂରଣ କରେ। କାରଣ ମୋ ବିନା ଗତି ହିଁ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏବଂ ଓଁ ତସ୍ମୈ ନମୋ ଭଗବତେ ପୁରୁଷାୟ ଭୁମ୍ନେ ନାରାୟଣାୟ ଋଷୟେଚ୍ଚ ନରୋତ୍ତମାୟ ବିଶ୍ୱାୟ ବିଶ୍ୱଗୁରବେ ପରଦେବତାୟ ହଂସାୟ ସଂଯତ ଗିରେ ନିଗମେଶ୍ୱରାୟ। ସେହି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପର ସମସ୍ତ ବିଧିକ୍ରାନ୍ତ ସମାପନ ପରେ ପୁନର୍ବାର ରୁନ୍ଧା ଫିଟାଯାଏ ଏବଂ ଠାକୁରମାନଙ୍କର ବାହୁଡ଼ା ପହଣ୍ଡି ବିଜେ ହୁଏ। ପୁଣି ସ୍ନାନ ବେଦୀରୁ ଆରମ୍ଭ ହୋଇଯାଏ ବାହୁଡ଼ା ପହଣ୍ଡିର ବିଜେ ଅଣସର ପିଣ୍ଡିକୁ। ପ୍ରଭୁ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ଅଣସର ଲୀଳା କରିବା ପାଇଁ, ଯାହା ମାନବୀୟ ଲୀଳାର ଆଉ ଏକ ପରିପ୍ରକାଶ, ଅଣସର ପିଣ୍ଡିକୁ ବିଜେ ହୁଅନ୍ତି। କାରଣ ଅତ୍ୟଧିକ ସ୍ନାନ କରିବାରୁ ଜ୍ୟେଷ୍ଠ ସନ୍ତାପରେ ସନ୍ତାପିତ ହୋଇ ଯେତେବେଳେ ମାତ୍ରାଧିକ ସ୍ନାନ କରିଛନ୍ତି, ଠାକୁରମାନେ ଅଣସର ପିଣ୍ଡିରେ ରୋଗ ଉପଚାରରୁ ଉପଶମ ହେବେ, ଆରୋଗ୍ୟ ଲାଭ କରିବେ ଏବଂ 15 ଦିନ ପରେ ଠାକୁରମାନଙ୍କର ଅପୂର୍ବ ଶ୍ରୀ ଗୁଣ୍ଡିଚା ଯାତ୍ରା, ପୁରୁଷୋତ୍ତମଙ୍କର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷ ଯାତ୍ରାର ଶୁଭାରମ୍ଭ ହେବ। ତେଣୁ ଠାକୁରମାନଙ୍କୁ ସେବକମାନେ, ଦଇତା ସେବକମାନେ ବାହୁଡ଼ା ପହଣ୍ଡି ବିଜେ କରାଇ ଯେତେବେଳେ ଅଣସର ପିଣ୍ଡିକୁ ନେଇଥାନ୍ତି, ବାଟରେ ଗୋଟିଏ ବିଭୀଷଣ ବନ୍ଦାପନା ଉତ୍ସବ ଅନୁଷ୍ଠିତ ହୁଏ। କାରଣ ଲଙ୍କାର ରାଜା ବିଭୀଷଣଙ୍କୁ ମହାପ୍ରଭୁ କଥା ଦେଇଥିଲେ, ଯେତେବେଳେ ବି ସେ ଦକ୍ଷିଣାଭିମୁଖୀ ହେବେ, ସେତେବେଳେ ଲଙ୍କାର ରାଜା ବିଭୀଷଣ ଦକ୍ଷିଣ ଦିଗରୁ ଲଙ୍କାରେ ଥାଇ ତାଙ୍କର ଦର୍ଶନ କରିବେ, ତାଙ୍କର କୃପା ପ୍ରାପ୍ତ ହେବେ। ତେଣୁ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ସେହି ବକ୍ରତୁଣ୍ଡ ମହାକାୟ, ତାଙ୍କର ପଦାରବିନ୍ଦରେ ଅନନ୍ତ।